ତାର ଚକା ଚକା ଆଖି ଆଉ ନାଲି ନାଲି ଓଠ। ଚକା ଚକା ଆଖିକୁ ଦେଖୁଛନ୍ତି, ନାଲି ନାଲି ଓଠକୁ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ରଥ ଦଉଡ଼ିକୁ ଟାଣିବା ନିମିତ୍ତ ନନ୍ଦିଘୋଷ ରଥର ଦଉଡ଼ିକୁ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ବିବିଧ ପ୍ରକାର ଅଧିକାରୀମାନଙ୍କୁ ମଧ୍ୟ ଆମେ ଦେଖିପାରିପାରୁଛେ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ମହୋଦୟା ସେଠି ଉପସ୍ଥିତ ଅଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଉପମୁଖ୍ୟମନ୍ତ୍ରୀ ମାନ୍ୟବର, ସିଏ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଆମେ ସିଂହାରୀ ସେବକଙ୍କୁ ମଧ୍ୟ ଦେଖୁଛେ, ମଧୁସୂଦନ ସିଂହାରୀ ମହାଭାଗଙ୍କୁ। ସମସ୍ତେ ଆଜି କିପରି ଭାବରେ ଠାକୁରମାନଙ୍କର ରଥକୁ ଟାଣି ନେବେ, କାରଣ ସେପଟେ ତ ବଳଭଦ୍ର ଭଗବାନଙ୍କର ରଥ ଯାଇକି ପହଞ୍ଚି ସାରିଲାଣି, ଏପଟେ ଦେବୀ ସୁଭଦ୍ରାଙ୍କର କାମ୍ପିଲ୍ୟବାସିନୀ ମା ସିଏ ମଧ୍ୟ ଆଉ ଟିକିଏ ପରେ ପହଞ୍ଚିଯିବେ। ଏବଂ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତଙ୍କର ବ୍ୟାକୁଳିତ ନୟନ, ଆକୁଳିତ ପ୍ରତୀକ୍ଷା ରହିଛି ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥର ଦଉଡ଼ିକୁ ଟିକିଏ ଛୁଇଁବେ। ରଥର ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ି, ସତେ ବା ବାସୁକି ଫଣିକି, ନର ସ୍ୱରୂପେ ଅମରଗଣ ମିଶି ସଧିରେ ଧରନ୍ତି ଟାଣିକି। ସମସ୍ତେ ଆଜି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ରଥ ଦଉଡ଼ିକୁ ଟିକିଏ ଛୁଇଁବେ, ରଥକୁ ଟିକିଏ ଟାଣି ନେବେ। ଏବଂ ଆମେ ମଧ୍ୟ ଟିଭି ପରଦାରେ ଦେଖିପାରୁଛେ ସମସ୍ତେ ଆଜି କିପରି ଭାବରେ ଅପେକ୍ଷା କରିଛନ୍ତି, କିପରି ଭାବରେ ଉଲ୍ଲସିତ ପ୍ରାଣ ହୃଦୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏପଟେ ଆମର ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ଯାହାଙ୍କର ହସ୍ତ ପଦ କିଛି ନାହିଁ, ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ ବୋଲି ଯାହାଙ୍କୁ କୁହାଯାଏ, ହସ୍ତ ନାହିଁ, ପଦ ନାହିଁ, ନାହିଁ ଚକ୍ଷୁ କର୍ଣ୍ଣ, ତ୍ରିଭୁବନ ଭ୍ରମିପାରେ କରେ ସେ ଶ୍ରବଣ, ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା କାରଣ କାରକ, ସର୍ବଭୂତେ ଗୂଢ଼ ରୂପେ ଯାହାଙ୍କ ଆସ୍ଥାନ, ପ୍ରଣବ ଓଙ୍କାର ରୂପ ଶ୍ରୀ ପୁରୁଷୋତ୍ତମ। ଏ ସ୍ୱୟଂ ପ୍ରଣବ ସ୍ୱରୂପ, ଓଙ୍କାର ସ୍ୱରୂପ। ଏବଂ ସେହି ତିନୋଟି ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସେ ବିଭାଜିତ ହୋଇଛନ୍ତି ସତ, ମାତ୍ର ଇଏ ହେଉଛନ୍ତି ଏକସ୍ୟ ଅନେକାହା। ନିଜ ଲୀଳା ଖେଳାକୁ ସମ୍ପାଦିତ କରି ସମସ୍ତ ଭକ୍ତମାନଙ୍କୁ କୃତାର୍ଥ କରିବା ନିମିତ୍ତ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମଣିମାଙ୍କର ଏ ଅପୂର୍ବ ଘୋଷ ଯାତ୍ରାକୁ ମହାପ୍ରଭୁ ନିଜେ ବ୍ୟବସ୍ଥିତ କରାଇଅଛନ୍ତି। ଏବଂ କ'ଣ କୁହାଗଲା ଶାସ୍ତ୍ରରେ ଯେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୋଇ ଗମନ କରନ୍ତି, ତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦେଖନ୍ତୁ ହରିବୋଲ ହୁଳହୁଳି ପଡ଼ୁଛି, ସଂକୀର୍ତ୍ତନ ହେଉଛି, ଆଗରେ ଆଗରେ ହୁଏତ ଭକ୍ତ ତା ମନ ମଧ୍ୟରେ ସଂକୀର୍ତ୍ତନ କରୁଛି, କାରଣ ନିଜ ମନକୁ ଯଦି ସେପରି ଭାବରେ ସେ ଗଢ଼ିକି ନ ତୋଳିବ ତାହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ସେ ପାଇବ ନାହିଁ। ଘଣ୍ଟା ଘଣ୍ଟା ବାଜୁଛି, ବିଜେ କାହାଳି ତ ବାଜି ସାରିଥିଲା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଆଗେଇ ଆଗେଇ ଚାଲିଛି। ଏପଟେ ଦେଖୁଛନ୍ତି ଦାରୁକ, ମହାପ୍ରଭୁଙ୍କର ରଥର ସାରଥୀ ହେଉଛନ୍ତି ଦାରୁକ ଏବଂ ସର୍ବଦେବଦେବୀଙ୍କୁ ସଙ୍ଗରେ ଧରି ଇଏ ଦେଖୁଛନ୍ତି ଆପଣମାନେ ରଥର ଦଉଡ଼ି ଶଙ୍ଖଚୂଡ଼ ନାଗୁଣୀ। ଶାସ୍ତ୍ର ଏହାଙ୍କୁ କହିଲେ ଯେ ରଥର ଦଉଡ଼ି ହେଉଛି ନନ୍ଦିଘୋଷ ରଥର ଶଙ୍ଖଚୂଡ଼ ନାଗୁଣୀ। ସେ ଶଙ୍ଖଚୂଡ଼ ନାଗୁଣୀ ରୂପକ ରଜ୍ଜୁକୁ ହସ୍ତରେ ଧରି, ଶଙ୍ଖଚୂଡ଼ ନାଗୁଣୀର ଦଉଡ଼ିକୁ ହାତରେ ଧରି ଆଜି ଭକ୍ତମାନେ ମହାପ୍ରଭୁଙ୍କର ନନ୍ଦିଘୋଷ
ଆମେ ସେ ଦୃଶ୍ୟ ଦେଖାଉଛୁ, ନିଜେ ନାରୀ ଶକ୍ତିର ପ୍ରତୀକ ଭାବରେ ସୁଭଦ୍ରା ରଥକୁ ନିଜେ ଟାଣିଲେ କିଛି ସମୟ ପୂର୍ବରୁ ଏବଂ ଇଏ ଗୋଟେ ବଡ଼ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତା ସହିତ ବିଧାୟକଗଣମାନେ ଉପସ୍ଥିତ ରହିଛନ୍ତି ଏବଂ ସିଏ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କଲେ କିଭଳି ଭାବରେ ସ୍ଥିତି ରହିଛି ଏବଂ ରଥ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ହେଉଛି କି ନାହିଁ ଶୃଙ୍ଖଳିତ ଭାବରେ, କାରଣ ଆପଣ ଜାଣିଥିବେ ଯେ ତାଳଧ୍ୱଜ ପାଖରେ ପହଞ୍ଚି ସାରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ନାରୀ ଶକ୍ତିର ପ୍ରତୀକ ଯେତେବେଳେ ସୁଭଦ୍ରା ରଥକୁ ଆପଣ ଟାଣିଲେ କ'ଣ ଅନୁଭୂତି ହେଲା?
ସରୁ କହିବି, ସରୁ କହିବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ସମୟରେ ନିଜେ ଯେଉଁ କୁହାଯାଏ ଗୋଟେ ବଡ଼ ସରକାରଙ୍କ ପକ୍ଷରୁ ମାଙ୍କ ନାଁରେ ଯୋଜନା କରାଯାଇଥିଲା ମହିଳା ସଶକ୍ତିକରଣକୁ ନେଇ ସୁଭଦ୍ରା ଯୋଜନା, ଆଉ ଆଜି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଥ ଟାଣିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଏଡିଜିଙ୍କ ସହିତ ଅମିତାଭ ଠାକୁରଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ହେବ ରଥଯାତ୍ରା ସମାପିତ ହେବ, କାରଣ
ନା ତାଙ୍କ ନାକ ଫୋଡ଼େଇକି ନାକରେ ସୁନାର ଗୁଣା ଲଗେଇଦେଲେ। ଆଜି ମଧ୍ୟ ବିଶ୍ୱାସ ରହିଛି, ଆଜି ମଧ୍ୟ ଆମେ ତାବିଜ ପିନ୍ଧୁଛୁ, ଡେଉଁରିଆ ପିନ୍ଧୁଛୁ, ବିଭିନ୍ନ ପ୍ରକାର ଉପଚାର ମଧ୍ୟ କରୁଛୁ। ଛୋଟ ପିଲାମାନେ ଡରିଗଲେ ତାଙ୍କୁ ଝଡ଼ାଫୁଙ୍କା ବିଦ୍ୟା ମଧ୍ୟ ଦ୍ୱାରା ଚିକିତ୍ସା କରାଯାଏ। ଯଦି ଖାଇବେନି କିଛି, ଅରୁଚି ଧରିବ, ତାହେଲେ ମଧ୍ୟ ଲୁଣ ମନ୍ତ୍ର କରିକି ଦିଆଯାଏ। ଏସବୁ ବିଦ୍ୟା ଆମର ପ୍ରାଚୀନ ବିଦ୍ୟା, ଆଜି ମଧ୍ୟ ଏସବୁ ବଞ୍ଚିକି ରହିଛି।
ତେଣୁ ସେତେବେଳେ ଯଶୋଦା ମା ଏମିତି କରିକି ଭଗବାନ କୃଷ୍ଣ ବଳରାମକୁ ଛାଡ଼ିଥିଲେ ଜଙ୍ଗଲକୁ। ହେଲେ ସେତେବେଳେ ସେମାନେ ଛୋଟ ଥିଲେ। ପୁଣି ଯେତେବେଳେ ଭଗବାନ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ପ୍ରଥମ ଯାତ୍ରା ବେଳେ ମା ଗୁଣ୍ଡିଚା ସେ କହିଲେ, ଚିନ୍ତା କଲେ। ସେତେବେଳେ ଶ୍ୱାପଦ ସଂକୁଳ ଥିଲା ଏଇ ପୁରୀ ଶ୍ରୀକ୍ଷେତ୍ର। ପୂର୍ବରୁ ମଧ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଆଲୋଚନା କରୁଥିଲେ ଯେ ସେତେବେଳେ ଗୁଣ୍ଡିଚା ମନ୍ଦିର ଯେଉଁଠି ରହିଛି, ସିଏ ଗୋଟେ ଭୟଙ୍କର ସ୍ଥାନ ଥିଲା, ଜଙ୍ଗଲ ଥିଲା, ବିଭିନ୍ନ ସରୀସୃପ ଥିଲେ, ଆଉ ପୁରୀ ମଧ୍ୟରେ ନଦୀ ପ୍ରବାହିତ ହେଉଥିଲା। ତେଣୁ ସେ ସମୟ କଥା, ଆଜିଠୁ ହୁଏତ ହଜାର ହଜାର ବର୍ଷ ତଳର କଥା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ସେ ତ ପୌରାଣିକ ପୁରୁଷ। ତେଣୁ ସେ ସମୟରେ ରାଣୀ ଗୁଣ୍ଡିଚା କହିଲେ, ନା ମୁଁ ଏ କୃଷ୍ଣ ବଳରାମ ବା ଜଗନ୍ନାଥ ବଳଭଦ୍ର କାଳେ କିଛି ବିପଦ ହେବ, ଭୂତପ୍ରେତ ହେବ। ତେଣୁ ମା ମନ, ସେ ମା ସେଥିପାଇଁ ସେ କ'ଣ କଲେ, ମୁଁ ତାଙ୍କ ପାଇଁ ଦୁଇଟି ନାକର ସେମିତି ଗୁଣା କରିଦେବି। ଆଉ ମା ହେଉଛନ୍ତି ସବୁଠୁ ମହାନ, ସେଥିପାଇଁ କୁହାହେଇଛି କୁପୁତ୍ର ଜାୟତେ କ୍ୱଚିଦପି ତୁ ମାତା ନ ଭବତି। ବିବାଦେ ବିଷାଦେ ଜଳ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ମା ଏକମାତ୍ର ଆମର ଗତି। ତେଣୁ ଦେଖୁଛନ୍ତି ଆପଣ ବଳଭଦ୍ରଙ୍କର ତାଳଧ୍ୱଜ ଆଉ ମହାପ୍ରଭୁ ବଳର ଭୁଜିଆର ବଳ, ସିଏ ଆଗେଇ ଚାଲୁଛନ୍ତି। ଜୟ
ଅତର୍ଚ୍ଚ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମା ଗୁଣ୍ଡିଚାଙ୍କ କଥା ଯେଉଁ କହୁଥିଲି ଯେ ମା ଗୁଣ୍ଡିଚା ଯଶୋଦାଙ୍କ ପରି ସେ ପୁଣି ଚିନ୍ତା କଲେ ଯେ ରଥରେ ଯିବେ ଦୁଇ ପୁଅ ମୋର ଜଗନ୍ନାଥ ବଳଭଦ୍ର, ତେଣୁ କାଳେ ଭୂତ ପ୍ରେତ କିଛି ଅସୁବିଧା ହେବ, ସେଥିପାଇଁ ମୁଁ ତାଙ୍କୁ ନାକରେ ଗୁଣା ଲଗେଇଦେବି। ଏ କଥା ଜାଣିପାରିଲେ ପ୍ରଭୁ ଭଗବାନ। କହିଲେ ସ୍ୱପ୍ନରେ, କହିଲେ ମା ଗୁଣ୍ଡିଚା, ସେତେବେଳେ ସିନା ଆମେ କୃଷ୍ଣ ବଳରାମ ଛୋଟ ଥିଲୁ, ଜଙ୍ଗଲକୁ ଗାଈ ଚରେଇ ଯାଉଥିଲୁ, ଆଉ ଆଜି ତ ଆମେ ବଡ଼ ହୋଇଯାଇଛୁ, ଆଜି ଆମକୁ ତୁମେ ଆଉ ନାକରେ ଗୁଣା ଲଗାଅନି, ବରଂ ଗୋଟିଏ କାମ କର, ଫୁଲ ତୁଳସୀ ଏସବୁ ନେଇକି ନାକୁଆସି ଲଗେଇ ଦିଅ। ଆଉ ଏ ଯେଉଁ ନାକୁଆସି ତୁମେ ଲଗେଇଦେବ, ଆମର ସବୁଦିନ ପାଇଁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଭଳି ଆମର ଏ ଅଙ୍ଗରେ ଲାଗିବ। ତେଣୁ ସେଇଦିନ ଠାରୁ ପ୍ରଭୁଙ୍କର ନାକୁଆସି ଲାଗୁଛି। ଏବଂ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଇଏ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ଇଏ ହେଉଛନ୍ତି ସମର୍ପିତ ଭାବ ଭକ୍ତଙ୍କର ଥିଲା। ଯେତେବେଳେ ବଡ଼ଦାଣ୍ଡର ଧୂଳିକୁ ଦେହରେ ବୋଳି ହେଇଯାଉଥିଲେ, ଆଜି ମଧ୍ୟ ସେଇ ଭକ୍ତମାନେ ଅଛନ୍ତି, ଏଇ ଜଗନ୍ନାଥଙ୍କ ଭକ୍ତମାନେ।